ଘରକୁ ବୋହୂ ଆସିଛି, ହେଲେ କଥା କହିପାରୁନି। ସବୁ କାର୍ଯ୍ୟ ଆଉ ସବୁ କଥା କେବଳ ଠାରରେ କହୁଛି। ଆଉ ଶାଶୁ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଝିଅ ନା ବୋଉ ଯା, ମୋ ଝିଅ ସେଇଆ ଠାରରୁ ବୁଝି ହେଉଛି। ହଁ, ଠାରର ଆଜି ଯେ ଜିନିଷ କହୁନାହିଁ ସେ କହିଦେବ।
ହଁ ଆଜ୍ଞା, ଆଜି ଶାଶୁ ଖୁସିରେ କହୁଛନ୍ତି, ମୋ ବୋହୂ ସୁନା ନାକି ବୋହୂ। ସେ କଥା ନ କହିଲେ କ'ଣ ହେଲା, ତା ଠାରରେ ମୁଁ ସବୁ ବୁଝିଯାଏ। ଆଉ ମୁଁ ଠାରିକି କୌଣସି କାମ କହିଲେ ସେ ସେ କାମ ତୁରନ୍ତ କରିଦିଏ। ମୋ ବୋହୂ ମୋର ବୋହୂ ତ ନୁହେଁ, ସିଏ ଗୋଟିଏ ଝିଅ। ଆଉ ଯେତେବେଳେ ଶାଶୁଙ୍କୁ ପଚରା ଯାଇଥିଲା ଯେ ସେ ତ କଥା କହିପାରୁନାହାନ୍ତି, ଭଲରେ ଶୁଣିପାରୁନାହାନ୍ତି, ଆପଣ ବୋହୂ ଭାବେ ତାଙ୍କୁ କେମିତି ଗ୍ରହଣ କରିବାକୁ ରାଜି ହେଲେ?
ଆଉ ବୋଉକୁ ବୁଝେନି, କହିଲା ନା ମା, ସିଏ ଗୋଟେ ଜୀବନ, ଆଉ ତା ଜୀବନର ମୁଁ ସାଥୀ ହେମି, ଆଉ ତୁମେ ରାଜି ହୁଅ। ଆମେ ରାଜି ହେଲେ। ମା ପୁଅ ଯଦି ଖୁସି ହେଲା, ମା ପୁଅ ଖୁସି କାହିଁକି ନ ହେବେ? ଖୁସି।
ହଁ ଆଜ୍ଞା, ଶାଶୁ କହିଲେ, ମୋ ପୁଅ ଆମକୁ କହିଲା ଯେ ବୋଉ ସେ ବି ଗୋଟିଏ ଜୀବନ, କଥା ନ କହିଲେ କ'ଣ ହେଲା, ତାର ଗୁଣ, ତା ଆଚରଣ, ବ୍ୟବହାର ସବୁ ଭଲ। ଆଉ ଶାଶୁ ବି ପାଖରୁ ଦେଖିଲେ, ବୋଉର ଏଭଳି ବ୍ୟବହାର ଦେଖି ବହୁତ ଖୁସି ହୋଇଗଲେ। ଆଉ କୁଣ୍ଢାଇ ପକାଉଛନ୍ତି ଶାଶୁ, କହୁଛନ୍ତି ମା ଲୋ, ତୁ ମୋର ବୋହୂ ନୁହଁ, ଆଜିଠୁ ଝିଅ, ଏ ଘରର ତୁ ହେଉଛୁ ଝିଅ। ତେବେ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ବାହା ହେଲା ପରେ ବେଦରୁ ଫେରି ଆସିଲା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଭଳି ପ୍ରେମ ଆଳାପ ଚାଲିଛି, ଯେଉଁଥିରେ କି ସ୍ତ୍ରୀ ବାରମ୍ବାର କହୁଛି, ତୁମେ ମୋ ମଥା ଛୁଇଁ କୁହ, ଜୀବନ ସାରା ଛାଇ ପରି ମୋ ପାଖରେ ରହିବ। ଆଉ ସ୍ୱାମୀ ମଧ୍ୟ କଥା ଦେଇଛି, ଜୀବନ ସାରା ମୁଁ ଛାଇ ହୋଇ ରହିବି।
ହଁ, ମୁଁ ରହିବି, ଜୀବନ ସାରା ରହିବି। ଏବେ ଛାଇ ଭଳିଆ ରହୁଛି, ଆଗକୁ ବି ଛାଇ ଭଳିଆ ରହିବି, ଜାଣିଲ? ସାତ ଜନ୍ମ ଯାଏ ତମ ସାଙ୍ଗରେ ବେର। ହଁ।
ଏ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି କସପା ଜୟପୁର ପଞ୍ଚାୟତ ଜିରିତାଳ ଗାଁରେ, ଯେଉଁଠି ମହେଶ୍ୱର ବିବାହ କରିଛନ୍ତି ରୁକ୍ମିଣୀକୁ। ରୁକ୍ମିଣୀ ପିଲାଟି ବେଳୁ କଥା କହିପାରନ୍ତିନି କି ଶୁଣିପାରନ୍ତିନି, କିନ୍ତୁ ସବୁ କାମ କରିଦିଅନ୍ତି। ଅନ୍ୟର ଲୁହକୁ ବୁଝିପାରନ୍ତି, ଅନ୍ୟର ଦୁଃଖକୁ ବୁଝିପାରନ୍ତି, ଅନ୍ୟଙ୍କ ଖୁସି ହସ ସବୁ କିଛି ବୁଝିପାରନ୍ତି, ଆଉ କୌଣସି କାମରେ ବି କମ୍ ନୁହନ୍ତି। ଆଉ ସେଥିପାଇଁ ତ ମହେଶ୍ୱର ରୁକ୍ମିଣୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ 3 ବର୍ଷର ପ୍ରେମ ପରେ ଦୁଇ ଜଣ ଗତ 4 ତାରିଖ ଦିନ ବିବାହ କରିଛନ୍ତି। ଆଉ ଏପଟେ ମଧ୍ୟ ପୁରା ପରିବାର ପ୍ରିୟଜନମାନେ ଖୁସିରେ ଅଛନ୍ତି ଯେ ସୁନା ନାକି ବୋହୂଟିଏ ପାଇଛନ୍ତି।
ତମ ମାମୁଁ ଘରକୁ ଯାଆନ୍ତି ଯେ ଛକରେ ଆସିଲେ, ମୈତ୍ରାପୁର ଛକରୁ ସେଠୁ 2 କିଲୋମିଟର ହବ।
ତେବେ 3 ବର୍ଷ ତଳେ ବଡ଼ ଭାଇର ବାହାଘରରେ ରୁକ୍ମିଣୀଙ୍କୁ ଦେଖିଥିଲେ ମହେଶ୍ୱର, ଆଉ ସେବେଠାରୁ ପ୍ରେମ ହୋଇଥିଲା। ଆଉ ଏ ଗତ 4 ତାରିଖ ଦିନ ଦୁହେଁ ବିବାହ କରିଛନ୍ତି। ଆଉ ସମସ୍ତେ ଏବେ ଏ ଦୁଇ ଜଣଙ୍କୁ ସହସ୍ର ଆଶୀର୍ବାଦ ଦେଇଛନ୍ତି ଯେ ସାରା ଜୀବନ ଦୁଇ ଜଣ ଖୁସିରେ ରୁହନ୍ତୁ। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।